ନମସ୍କାର ସାଙ୍ଗମାନେ, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚାଉଳ ଖିରି, ବିନା ଚିନି, ବିନା କଣ୍ଡେନ୍ସ ମିଲ୍କ ଏବଂ ବିନା ମାୱାରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ପ୍ରଥମେ ମୁଁ ଗୋଟେ କପ୍ ଚାଉଳ ନେଇଛି। ଏମିତି ଭଲସେ ଧୋଇଦେବା। ଧୋଇକିରି ଗୋଟେ ପ୍ରେସର କୁକରରେ ତାକୁ ନେଇଯିବା। ଗୋଟେ କପ୍ ମାନେ ଗୋଟେ ଗ୍ଲାସ ପାଣି ଦେଇକି ତାକୁ ଦୁଇଟା ହୁଇସିଲ ଦେବା ପର୍ଯ୍ୟନ୍ତ ସିଝେଇଦେବା। ଦେଖନ୍ତୁ, ପ୍ରେସର ଦୁଇଟା ହୁଇସିଲ ଆସିଗଲା। ବର୍ତ୍ତମାନ ମୁଁ ଏଟାକୁ ଖୋଲିଦେବି। କିନ୍ତୁ ଚାଉଳ ଭଲ ଭାବେ ସିଝି ଯାଇଛି। ଏମିତି ମ୍ୟାସରରେ ତାକୁ ମ୍ୟାସ୍ କରିଦେବା ଭଲ ଭାବେ। ଏଠି 1 ଲିଟର କ୍ଷୀର ମୁଁ ନେଇଛି। ଗୋଟେ କପ୍ ଚାଉଳ ପାଇଁ 1 ଲିଟର କ୍ଷୀର ମୁଁ ନେଇଛି, 1 ଲିଟର ଗାଈ କ୍ଷୀର। କ୍ଷୀରକୁ ଆଡ୍ କରିକି ତାକୁ ଫୁଟିବାକୁ ଛାଡ଼ିବା। କ୍ଷୀର ଫୁଟିଗଲାଣି। ଏଠି ମୁଁ ଦୁଇଟା ଅନ୍ନପୂର୍ଣ୍ଣା ପତ୍ରକୁ ଟୁକୁଡ଼ା କରିକି ନେଇଛି। ଦୁଇଟା ତେଜପତ୍ର ମଧ୍ୟ ପକେଇବେ। ଏଠି ଚିନି ବଦଳରେ ମୁଁ ଏଠି ମିଶ୍ରିର ପାଉଡରକୁ ବ୍ୟବହାର କରିଦେଇଛି କ୍ଷୀରିରେ। ଯେହେତୁ ଚିନି ଆମର ରିଫାଇନ୍ ଦେହ ପାଇଁ ଏତେ ଭଲ ନୁହେଁ, ମୁଁ ଚିନି ୟୁଜ୍ କରେନି। ମିଶ୍ରିର ପାଉଡର, 3 କପ୍ ମିଶ୍ରି ପାଉଡର ମୁଁ ନେଇଛି। ଆପଣ ଚିନି ମଧ୍ୟ ନେଇପାରିବେ। ଗୋଟେ ଟି ସ୍ପୁନ୍ ଲୁଣ ମଧ୍ୟ ନେବେ। ଲୁଣ ନେଲେ ତାର ମିଠାଟା ଏନହାନ୍ସ ହୁଏ। ସବୁ ପକେଇକି ଭଲ ଭାବେ ଗୋଳେଇ ଦେବେ ଏବଂ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବେ। କ୍ଷୀରି ଫୁଟିକି ଦେଖନ୍ତୁ କେମିତି କନସିଷ୍ଟେନ୍ସି ବହଳିଆ ହେଇଗଲାଣି ତାର। ଗୋଟେ ଚାମଚ, ଗୋଟେ ଟେବୁଲ ସ୍ପୁନ୍ ଚାଉଳକୁ ପାଣିରେ ଗୋଳେଇକି ତାକୁ ତା ଦେହରେ ଆଡ଼୍ କରିବେ। ଫୁଟିଗଲା ପରେ, ତାକୁ ହେଇଗଲା ପରେ ତାକୁ ଭାଜି ରଖିଥିବା କାଜୁ କିସମିସକୁ ଦେଇକି ଏବଂ ଇଲାଇଚି ପାଉଡର ଦେଇକି ତାକୁ ବନ୍ଦ କରିବେ। ପ୍ରସ୍ତୁତ ହେଇଗଲା ଆମର ବିନା ଚିନି, ବିନା କଣ୍ଡେନ୍ସ ମିଲ୍କ ଏବଂ ବିନା ମାୱାରେ କ୍ଷୀରି। ଆପଣ ଏଇଟା ଘରେ କରନ୍ତୁ, ଏମିତି ଏଇ ପ୍ରୋସେସରେ କରନ୍ତୁ ଏବଂ ଖାଆନ୍ତୁ। କମେଣ୍ଟରେ କହିବେ ମୋତେ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଚାଉଳ କ୍ଷୀରି।